ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଭଗବାନପୁର ମୁଖ୍ୟ ରାସ୍ତାରୁ ଯୁବକଙ୍କ ମୃତଦେହ ପଡ଼ିଛି। ଘଟଣାରୁ ପ୍ରକାଶ ଯେ ଅରାପଳ ଗ୍ରାମର ଅଜୟ ସାମଲଙ୍କ ପୁଅ ପବିତ୍ର ସାମଲ ସବୁଦିନ ପରି ଘରେ ଖାଇ ପିଇ ଶୋଇଥିଲେ। କିନ୍ତୁ ଏପରି ଏଠାକୁ କିପରି ଆସିଲେ ତାହା ପରିବାର ଲୋକେ ଜାଣିନଥିବା ବେଳେ ଯେଉଁ ସ୍ଥାନରେ ତାଙ୍କର ମୃତଦେହ ପଡ଼ି ରହିଛି, ତା ନିକଟରେ ସେହି ଗ୍ରାମର ଏକ ଝିଅର ଆଧାର କାର୍ଡ଼, ଓଢ଼ଣୀ, ଅନ୍ୟ ଦୁଇହଳ ଜୋତା, ପୁଅର ବାଇକ୍ ପଡ଼ି ରହିଛି। ସୂଚନା ଥାଉ କି ଉକ୍ତ ମୃତ୍ୟୁ ଯୁବକ ସେହି ଗ୍ରାମରେ ଏକ ଝିଅକୁ ଦୀର୍ଘ 2 ବର୍ଷ ହେବ ଭଲ ପାଇ ଆସୁଥିଲେ। ଝିଅ ଘର ଲୋକେ ବାରମ୍ବାର ପୁଅ ଘରେ ପହଞ୍ଚି ପୁଅର ବାପାଙ୍କୁ ତାଗିଦ କରି ଆସୁଥିବା ପୁଅର ବାପା କହିଛି। ତେଣୁ ଏହା ପରିକଳ୍ପିତ ହତ୍ୟା ବୋଲି ମୃତ ଯୁବକର ବାପା ଅଭିଯୋଗ କରିଛନ୍ତି। ଗ୍ରାମବାସୀ ରାସ୍ତାରେ ଟାୟାର ଜଳାଇ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତଦନ୍ତ ପରେ ଜଣାପଡ଼ିବ ସତ୍ୟ କ'ଣ।
କୁମାର ସାମଲ, ମୋ ପୁଅ ନାଁ ହେଉଛି ପବିତ୍ର ସାମଲ। ଆଚ୍ଛା, କାଲି ରାତିରେ ସଞ୍ଜବେଳେ ମୋ ଘରୁ ଖାଇ ପିଇକି ଗଲେ। ରାତି 10ଟା ସମୟ ଶୋଇବାକୁ ଯାଇଥିଲେ। ଆଜି ସକାଳୁ ମୁଁ ଶୁଣୁଛି ମୋ ପୁଅ
କ'ଣ କାରଣ ଥାଇପାରେ?
କାରଣ ପା ସେଇ ଯେଉଁ କର୍ମ, ସେ ନାଗଘର ସେଇ ଝିଅଟା ସାଙ୍ଗରେ ମାନେ ଭଲ ପାଇଥିଲା ବୋଲି କହୁଛନ୍ତି। ଆଉ ତା ଚପଲ ଫପଲ ସବୁ ପଡ଼ିଛି ଏଠି, ଆଉ ଓଢ଼ଣା ପଡ଼ିଛି, ତା ମୋବାଇଲ ଅଛି, ତା ମୋବାଇଲ ଫୋବାଇଲ ସବୁ ପଡ଼ିଛି ଏଠି। ଆଉ ମୁଁ ନ୍ୟାୟ ଚାହୁଁଛି ଧରିବା ପାଇଁ ତାକୁ। ଆଉ ମୋର ଗୋଟିଏ ପୁଅ, ଆଉ ବଂଶ ମୋର ବୁଡ଼ି ଯାଇଛି। ଆଉ ମୁଁ ତା ବଂଶ ବୁଡ଼ୁ। ଆଉ ତା ଫାଶୀ ଧରିକି। ମୁଁ ଖୁବ୍ କଷ୍ଟ କରିକି ମୋ ପୁଅଟିକି ପାଠ ସାଠ ପଢ଼େଇକିନି କରିଥିଲି। ମୋ ପୁଅଟି ମଲା। ଘଟିଛି ଭଗବାନପୁର।
କେତେବେଳେ ଖବର ପାଇ ଏଠିକି ଆସିଲେ?
ଖବର ପାଇକି ମୁଁ ଏଇ 5:30 ସମୟ ମୁଁ ଠାକୁର ପୂଜା କରିବାକୁ ଯାଏ, ଉଠେ, ଗାଧାଏ। ମୁଁ ହନୁମାନ ମନ୍ଦିର ଗୋଟେ କରିଛି। ମୁଁ ସେ ପୂଜା କରିବାକୁ ଯିବି ବୋଲି ଗାଧୋଇବାକୁ ଉଠୁଥିଲି। ମୋତେ ମୋର ଗୋଟେ ସାଙ୍ଗ ପିଲା କହିଲା, "ଆରେ, ରାଜା ଅଛି ନା?" ମାନେ କ'ଣ ହେଇଛି ନା, ଦେଖିନି ରାଜା। ମୁଁ ନା, ରାଜା ଘରେ ଅଛି ନା? ସେ କହିଲା, ନା, ମୁଁ ରାଜା ତ ଘରେ ନାହିଁ, ମୁଁ ଗୁଖାରେ ଶୋଇଛି, ଗାଡ଼ି ନେଇକି ଯାଇଛି କାଲି ରାତିରେ। କହିଲା, ନା, ଦେଖିନି ଭଲ କି। ମୁଁ ଗୁଖାକୁ ଖବର ଦେଲା ବେଳକୁ, ଦେଖିଲା ବେଳକୁ କ'ଣ ହେଇଛି ନା, ଏଇରକମ ତୋ ପୁଅ ଟିକେ ମାରି ଦେଇଛନ୍ତି କିଏ ଭଗବାନପୁର। ମୁଁ ସେଠୁ ଖବର ପାଇକି କନ୍ଦାକଟି କରିକି ଆଉଛି। ଆଉ
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଲୋମାଣି ଟିଭି।